ତ ଗାଇଜ, ଏବେ ଆମେ ସୋନପ୍ରୟାଗ ଆସି ପହଞ୍ଚିଗଲୁ, କିନ୍ତୁ ବହୁତ ଜୋର ହେଉଥିଲା ବର୍ଷା।
ବର୍ଷା ହେଉଛି।
ଆମେ ଖଣ୍ଡେ ଖଣ୍ଡେ ସାର୍ଟ ପିନ୍ଧିକି ପଳେଇ ଆସିଛୁ, ଏଠି ଖାଲି ଥରୁଛୁ। ଏଠି ଚା ଫା ଅର୍ଡ଼ର କରିବୁ। ଏ ବାବୁ ପୁରା ଜ୍ୟାକେଟ୍ ଫ୍ୟାକେଟ୍ ପିନ୍ଧିକି ରେଡ଼ି।
କ'ଣ ହବ?
ଆସୁ ଆସୁ ପ୍ରଭୁ ଆମକୁ ବର୍ଷା ଦ୍ୱାରା ସ୍ୱାଗତ ଜଣେଇଲେ, ଯାହା ହଉ। ଏଇଟା ରହିଲା ସୋନପ୍ରୟାଗ। ତାପରେ ଆମର ଗୌରୀକୁଣ୍ଡ ଯିବାର ପ୍ଲାନ୍ ଅଛି, କିନ୍ତୁ ବର୍ଷା ଜୋର ହେଉଛି।
ଉପଭୋଗ କରୁଛି।
କ'ଣ କରୁଛ?
ପ୍ରକୃତିର ଉପଭୋଗ।
ଆମେ ଉଠି ସାରିଛୁ ସକାଳୁ। ହେଉଛି ବିଲ ଫିଲ ଗୁଡ଼ାକ ଦେଖାହେଉଛି। ଆମେ ଏବେ ଅଲରେଡ଼ି ଏଣ୍ଟ୍ରି କରିସାରିଛୁ ୟୁପି ଭିତରେ। ସବୁ ଘର ଗୁଡ଼ା ପ୍ଲାଷ୍ଟର ଫ୍ଲାଷ୍ଟର ହେଇନାହିଁ। ତାକୁ ଆମେ ବସିକି ସେ ବିଷୟରେ ଭାବୁଥିଲୁ, କାହିଁକି ପ୍ଲାଷ୍ଟର ହେଇନାହିଁ। ତାକୁ ଆମେ ବାଲି ଫାଲି ଦେବା ନା କ'ଣ ଦେବା? ବାଲି ଫାଲି ନାହିଁ।
ସେ ସେମିତି ରୁହ।
ସେଇ ଉପରେ ଆମର ଟିକେ ଡିସ୍କସନ୍ ଚାଲିଥିଲା, କାହିଁକି ପ୍ଲାଷ୍ଟର ହେଇନି ଘର ସବୁ।
ଡଷ୍ଟ
କେତେ ଇଞ୍ଚିଆ ତାଙ୍କର କାନ୍ଥ ଉଠିଛି ଆଉ ପ୍ଲାଷ୍ଟର କାହିଁକି ହେଇନି, ସେଇ ଉପରେ ଆମର ଏখাନେ ଅଧଘଣ୍ଟେ ଡିସ୍କସନ୍ ଚାଲିଥିଲା। ତାପରେ ଆମେ ଭିଡ଼ିଓଟାକୁ ଆରମ୍ଭ କଲୁ। ଧାନ ଏପଟେ ଭଲ ବି ନାହିଁ, କ'ଣ କରିବା? ଚାଉଳ କେମିତି ଲୋକ କ'ଣ ଖାଇବେ, ଭାରି ଟେନସନ୍।
ସେମିତି ବି ଏମିତି ହବ, ଠିକ୍ ହେଇଯିବ, ହେଲା ବେଳକୁ ହେଇଯିବ, ଜଣା ପଡୁନି ହେଇନି।
ସରକାର
ଥୁଡ଼ ଆସିନି, ମଳା ମଳା ଥୁଡ଼ ଆସିନି। ହବ କାଇଁ ଅଛି ମୁଢ଼ି।
ସେ ବିଶେଷଜ୍ଞ ମାନେ ସବୁ ଆମର ମତ ଦେଲେ, କାହାର ଥୋଡ଼ ଆସିନି, କାହାର ଇଏ ଆସିନି।
କୁନିକି ଡାକି କୁନି ଫଟୋ।
ହ୍ୟାଲୋ ଗାଇଜ୍, ଏଇଟା ଆମର ମାନେ ଷ୍ଟାର୍ଟ ହେଉଛି କେଦାରନାଥ ଜର୍ଣ୍ଣି। ତ ଆପଣମାନେ ବ୍ଲଗ୍କୁ ଦେଖନ୍ତୁ। ଆମେ ହରିଦ୍ୱାର ବାହାରିଲୁ। ଆମର ଏଇଟା ଥିଲା ଗାଡ଼ିଟା, ମାନେ ବସ୍ ବି ଅଛି, ଚାହିଁଲେ ଆପଣ ମାନେ ପର୍ସନାଲ୍ କ୍ୟାବ୍ ବି କରିକି ନେଇପାରିବେ। ତ ବାଟରେ ବ୍ରେକ୍ ପାଇଁ ରହିଥିଲୁ, ଏଠି ମ୍ୟାଗି ଦେଇଛୁ ଅର୍ଡ଼ର ଖାଇବା ପାଇଁ। ଦେଖିପାରୁଥିବେ, ପାହାଡ଼ ପାହାଡ଼ ଭିତରେ ଖାଲି ଚାଲିଛି ଗାଡ଼ି। ଏଇଟା ହେଉଛି ସଙ୍ଗମ। ତ ଏଇଟା ରହିଲା ଭାଗୀରଥି ଆଉ ଗୋଟେ ଆଲୋକନନ୍ଦା ମିଶିକି ଯାଇଛି ପୁରା ଗଙ୍ଗା ନଦୀ। ଆଲୋକନନ୍ଦା ଆଉ ଗୋଟେ ହେଉଛି ଇଏ ଭାଗୀରଥି। ତ କାଲି ଆମେ ଏଇ ହୋଟେଲରେ ଷ୍ଟେ କରିଥିଲୁ ଗୌରୀକୁଣ୍ଡର, ମାନେ ମେନ୍ ରୋଡ଼ ସାଇଡ଼୍ର ଜଷ୍ଟ। ଚାରି ଜଣଙ୍କୁ ଆମର 1000 ଟଙ୍କା ନେଇଥିଲା। ଦେଖିପାରୁଥିବେ, ସାଇଡ଼୍ର ନଈଟା ଯାଇଛି, କେତେ ଜୋର ସାଉଣ୍ଡ କରୁଛି। କାଲି ରାତିରେ ବର୍ଷା ହେଉଥିଲା, କିନ୍ତୁ ଆଜି ସକାଳ ବର୍ଷା ନାହିଁ। ଏବେ ଆମେ ରେଡ଼ି ହେଉଛୁ ଯିବା ପାଇଁ। ପୁରା ସାଇଲେଣ୍ଟ, ଚଢ଼େଇ ଶବ୍ଦ ଆଉ ନଈ ଶବ୍ଦ ଶୁଭୁଛି, ଆଉ କିଛି ଶୁଭୁନି। ଆମେ ପୁରା ରେଡ଼ି। ଆଖି ପୁରା ଫୁଲି ହେଇଯାଇଛି। ତ ଏଇଠି ଆମେ ଗୋଟେ ମ୍ୟାଗି ଖାଇ ଦେଇକି ଚାଲିଲୁ। ଥଣ୍ଡା ହେଉଛି ଏତେ ଜୋର, କଥା କହିବା ପାଇଁ ବି ଇଚ୍ଛା ହେଉନି। ଆମର ଏଠି ସବୁ ବସିଛନ୍ତି। ଗୋଟେ ମ୍ୟାଗି ଦୋକାନରେ ବସିଥିଲୁ, ମ୍ୟାଗି ଖାଇଲୁ। ତ ଏଠି 50 ଟଙ୍କା ଅଛି ମ୍ୟାଗିର ପ୍ରାଇସ୍। 10 ଟଙ୍କିଆ ମ୍ୟାଗି ଯେଉଁଟା, ଏଠି 50 ଟଙ୍କା ଅଛି। ତ ଖାଇ ଦେଇକି ବାହାରିବା। ଲୋକ ସବୁ ଚାଲିକି ଏପଟେ ଯାଉଛନ୍ତି, ଦେଖନ୍ତୁ। ଚାଲିଛି, ଆମର ହାଲତ ପୁରା ଖରାପ ଚାଲି ଚାଲି। ବର୍ଷା ଟିକେ ଏବେ କମି ହେଇଯାଅ। ବର୍ଷା ପୁରା ଟୋଟାଲ ଛାଡ଼ୁନି। ଆସିଲା ବେଳୁ ଇନ୍ଦ୍ରଦେବ କ'ଣ ଭାବିଛନ୍ତି କି ଜାଣେ, ଟୋଟାଲ ବର୍ଷା କରୁଛନ୍ତି, ଗୋଟେ ମିନିଟ୍ ଛାଡ଼ୁନି। ଏଇଠି ରହିକି ଟିକେ ଖାଉଛୁ ଡାଲ ଚାଉଳ। ଭଲ ଲାଗୁଛି, ଭଲ ଲାଗୁଛି।
ଏକ ନମ୍ବର।
ଏକ ନମ୍ବର, ଠିକ୍ ଅଛି। ବର୍ଷା ଯେଉଁ ରେଟ୍ରେ, ମାନେ ଟୋଟାଲ ଉଦା ଉଦା ହେଇ ବିରକ୍ତି ଲାଗିଲାଣି। ଏପଟେ ସବୁ ଏଇଭଳିଆ ଖାଇବା।
ସେ ହେଉଛି କ'ଣ, ସେ ଘୋଡ଼ା ପୁରା ନାମ ଖରାପ ହେବେ।
ଠିକ୍ ଅଛି, ଖାଇ ପିଇ ସାରିକି ବ୍ଲଗ୍କୁ ମୁଁ କଣ୍ଟିନ୍ୟୁ କରୁଛି। ତ ଗାଇଜ, ଏଇଟା ଥିଲା କେଦାରନାଥର ରାମବାଡ଼ା। ତ କେଦାରନାଥ ଟେମ୍ପଲକୁ ଯିବା ପାଇଁ ବାଟରେ ଏଇଟା ଯେଉଁ 2013 ବନ୍ୟା ଆସିଥିଲା, ତ ଏ ଜାଗାଟା ପୁରା ଧୋଇ ଯାଇଥିଲା। ଦେଖିପାରୁଥିବେ କେମିତି ଲ୍ୟାଣ୍ଡସ୍ଲାଇଡ୍ ଫ୍ୟାଣ୍ଡସ୍ଲାଇଡ୍ ହେଇଛି। ଉପରକୁ ଉପରୁ ଆମର ଚଢ଼ିବାର ଯିବାର ଅଛି। ଗୋଟେ ଲୁହା ବ୍ରିଜ୍ ଅଛି। ତ ପୂର୍ବରୁ ଏଠି ପୁରୁଣା ବ୍ରିଜ୍ ଥିଲା ଏଇଟା। ମାନେ ଚାଲିଲା ବେଳକୁ ଯେତିକି ମାନେ ଥଣ୍ଡା ଲାଗୁଛି, ଗୋଟେ ଜାଗା ଠିଆ ହେଲା ବେଳକୁ ସେତିକି ଜୋର ଥଣ୍ଡା ଲାଗୁଛି। ଆଉ ବର୍ଷା ତ ଛାଡ଼, ଟୋଟାଲ୍ କମିବାର ନାହିଁ। ଏଇଠୁ ରହିଲା 9 କିଲୋମିଟର, 9 କିଲୋମିଟର, କିନ୍ତୁ ଏଠି ବହୁତ ଆମକୁ କଷ୍ଟ ହେବ ଯିବା ପାଇଁ। ଦେଖିପାରୁଥିବେ, ପୁରା ସେଇ ହାଇଟ୍ରେ ରହିଲା ମନ୍ଦିର। ଏଭଳିଆ ଚଢ଼ି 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 ଯିବୁ।
ହାଇ ଗାଇସ୍, ଦୀର୍ଘ 3 କିଲୋମିଟର ପେଦଲ ଟ୍ରାକ୍ କଲା ପରେ ଚଣା ଆଉ ଟିକେ ତରଭୁଜ ଖାଉଛି। ଅବସ୍ଥା ଢିଲା ହେଇଗଲାଣି, ଅବସ୍ଥା ଖରାପ ଆମର।
ହାଇ ଗାଇଜ୍, ଗାଇଜ, ଏବେ ଆମେ ଅଛୁ ରାମବାଡ଼ାରେ।
ତ
ଦେଖିପାରୁଥିବେ କେତେ ଜୋର ବର୍ଷା।
15 କିଲୋମିଟର ଭଳିଆ ଅତିକ୍ରମ କଲା ପରେ ଆମେ ରାମବାଡ଼ାରେ ଆସିକି ପହଞ୍ଚିଯାଇଛୁ।
ଚଢ଼ିବା ପାଇଁ ଭାରି କଷ୍ଟ ହବ।
ଏବେ ଅବସ୍ଥା ଆହୁରି ଖରାପ ହବ। ଯାହା ଖରାପ ହେଇଥିଲା ହେଇଥିଲା, ବର୍ଷାର ଦିଦିଟା ରେନିକୋଟ ଘୋଡ଼ି ହେଲା ପରେ ପୁରା ସମ୍ପୂର୍ଣ୍ଣ ଭାବରେ ଆମେ ଓଦା ହେଇଯାଇଛୁ। ଦେଖାଯାଉ ମହାଦେବଙ୍କର କେତେ ପରୀକ୍ଷା।
3 କିଲୋମିଟର ଚାଲି ସାରିଲା ପରେ ଆମେ ଆସିଲୁ ଗୋଟେ ଜାଗାରୁ, ମାନେ ଟିକେ ଖାଇବା ପାଇଁ ବ୍ରେକ୍ ନେଇଥିଲୁ। ଟିକେ ଫୁଟି ଉଦେଇକି ଡବଲ ରେନକୋଟ୍ ପିନ୍ଧା ହେଇଛି। ମୋ ହୁଡ଼ି ଫୁଡ଼ି ଉଦା ହେଇଗଲା ନା। ଟିକେ ଆମର ଖାଇବା ପିଇବା ଚାଲିଛି, ହାଲକା ଫୁଲକା ଫ୍ରୁଟ୍ସ ଆଉ ରହିଲା ଚଣା। ପଛ ଦେଖିପାରୁଥିବେ, ପାହାଡ଼ଟା ପୁରା ଦେଖାଯାଉଛି, ମାନେ କ୍ୟାମେରା ତ ଦେଖାଉନି, ଟିକେ ବର୍ଷା ହେଇଛି ବୋଲି। ମୁଁ ଯାଇ ଦେଖାଉଛି ଭିଡ଼ିଓକୁ, ଆପଣମାନେ କଣ୍ଟିନ୍ୟୁ ଦେଖନ୍ତୁ। ଗାଇଜ, ଏବେ ଆମେ ଅଛୁ କେଦାରନାଥ ମନ୍ଦିର ସାମ୍ନାରେ। ପଛପଟେ ଦେଖିଥିବେ ମନ୍ଦିର ଦେଖାଯାଉଛି, ମାନେ ପ୍ରବଳ ଜୋର ସ୍ନୋଫଲ୍ ହେଉଛି। ଜଣା ହିଁ ପଡ଼ୁଛି। କାଲି ତ ବର୍ଷା ହେଉଥିଲା, ଆଜି ସ୍ନୋଫଲ୍। ଭିଡ଼ିଓ ସେଥିପାଇଁ ଜମା କରାହେଉନି, ହାତ ଫାତ କିଛି କାମ କରୁନି, ପୁରା ଇଏ ହେଇଯାଇଛି। ଡ୍ରେସ୍ ଫ୍ରେସ୍ ସବୁ ଭିତରେ ଓଦା ହେଇଯାଇଛି। ଆମେ ଏକ୍ସଟ୍ରା ପେୟାର ଆଣିଥିଲୁ, ସେଟାକୁ ପିନ୍ଧିକି ଯାଉଛୁ। ତ ଚାଲନ୍ତୁ, ଆମେ ଏବେ ଠାକୁରଙ୍କୁ ଦର୍ଶନ କରିବା।
ये जिन यात्रियों का फोन मंदिर परिसर से लिया गया है, उनका फोन या पुलिस सहायता केंद्र में पहुंच गया है। कृपया आप यहाँ से अपना फोन लेने की कृपा करें।
ପିଣ୍ଟୁ କାଇଁ, ପିଣ୍ଟୁ? ହଁ, ଏଟା ରହିଲା ଭୀମଶିଲା। ଆମେ ଯିବା ଏବାଟେ ଆସ, ଦେଖିବା ଭୀମଶିଲା ଦେଖିକି ଆସିବା। ଏପଟେ ବାଟ ଅଛି ନା ଏପଟେ ବାଟ ଅଛି? ଏଇଟା ରହିଲା ଭୀମଶିଲା। ଯେତେବେଳେ କେଦାରନାଥର ବହୁତ ଜୋର ବନ୍ୟା ଆସିଥିଲା 2013ର, ତ ଏଇ ପଥରଟା ମନ୍ଦିରକୁ ପ୍ରୋଟେକ୍ଟ କରିଥିଲା। ତା ପଛରେ ପୁରା ଆସି ରହିଯାଇଥିଲା। ଏଇଟା ରହିଲା ପୁରା ମନ୍ଦିର, ପୁରା ବ୍ୟାକ୍ ସାଇଡ଼ରେ ରହିଛି, ସେଥିପାଇଁ ମନ୍ଦିର ପୁରା ପ୍ରୋଟେକ୍ଟ କରିଦେଇଥିଲା। ତ ଗାଇଜ୍, ମୁଁ ଏବେ ଅଛି କେଦାରନାଥ ଧାମରେ। ଦେଖିପାରୁଥିବେ ପଛପଟେ ରହିଲା ମନ୍ଦିର। ଆମର ବହୁତ ଭଲ ଭାବେ ଦର୍ଶନ ହେଇଥିଲା। ଏବେ ଟିକେ ବର୍ଷା ଛାଡ଼ିଯାଇଛି, ପ୍ରବଳ ସ୍ନୋଫଲ୍ ହେଉଥିଲା। ଦେଖିପାରୁଥିବେ ପଛରେ କେତେ ସ୍ନୋ ମାନେ ରହିଛି, ପାହାଡ଼ ଗୁଡ଼ାକରେ ପୁରା ଫୁଲ୍ ହେଇଯାଇଛି। ଦେଖିପାରୁଥିବେ ବାବା କେଦାରନାଥଙ୍କ ମନ୍ଦିର। ଆମର ତ ବହୁତ ଭଲ ଭାବେ ଦର୍ଶନ ହେଇଥିଲା। ତ ଗାଇଜ୍, ଏବେ ଆମେ ପହଞ୍ଚି ଯାଇଛୁ କେଦାରନାଥ ମନ୍ଦିରର ସାମ୍ନାରେ। ଦେଖିପାରୁଥିବେ କେମିତି ମନ୍ଦିର ଦେଖାହେଉଛି। ବହୁତ କଷ୍ଟ ପରେ ବର୍ଷା, ବରଫ, ସ୍ନୋଫଲ୍ ଖାଇକି ପୁରା ଆସି ପହଞ୍ଚିଛୁ। ହର ହର ମହାଦେବ। ଦେଖିପାରୁଥିବେ ବହୁତ ଲୋକ ଅଛନ୍ତି ଏখানে। ଅକ୍ଟୋବର ମାସରେ ବହୁତ ଭିଡ଼ ଅଛି। ଆମକୁ ପାଖାପାଖି 2 ଘଣ୍ଟା କି ଦେଢ଼ ଘଣ୍ଟା ଲାଗିଲା ଦର୍ଶନ କରିବା ପାଇଁ। ପୁଣି ବର୍ଷା ପକାଇବା ଷ୍ଟାର୍ଟ ହେଇଗଲା ଏଠି। ମାନେ କେତେବେଳେ କ'ଣ ବର୍ଷା, କେତେବେଳେ ଖରା, କେତେବେଳେ ବରଫ, ଠିକ୍ ହେଉନି, କହି ହେଉନି କେତେବେଳେ କ'ଣ ପକାଉଛି।
ପଡ଼ିବ ଯଦି ମଣ୍ଟି।
ଏଇଟା ଆମେ ଟିକେ ଖାଉଥିଲୁ ବ୍ରେଡ୍, ଭୋକ ଲାଗିଲା।
ଛିଡୁନି।
ମାରିନେ ମୁଣ୍ଡ ଫାଟିଯିବ, ଏତେ ଜୋର ଟାଣ ହେଇଛି। ଗଦି ଗଦି ଯେମିତି ଖାଇନେ ଲାଗିବନି ସ୍ପଞ୍ଜ, ସେମିତି ଦାନ୍ତ ବାହାରିଯିବ ଦେଖିକି। କେମିତି ଲାଗୁଛି?
ସାଙ୍ଗକୁ
ଚା ଟିକେ।
ସାଙ୍ଗକୁ ଇଏ ଯୋଉ ଆମର ବ୍ରେଡର ମଜା ଯେ ଖାଉଛି ସେ ହିଁ ଜାଣିଛି।
ପଥର ବ୍ରେଡ।
ସ୍ନୋଫଲ୍ ହେଉଛି ଏପଟେ, ଏପଟେ ଆମେ ଖାଉଛୁ ବ୍ରେଡ୍।
ଏଇଠି ରହିଲା ମନ୍ଦିର ସାଇଡ଼୍ରେ ଆମେ ବସିଛୁ ଏବେ। ସ୍ନୋଫଲ୍ ହେଉଛି, ଦେଖିପାରୁଥିବେ। କ୍ୟାମେରା ଠିକ୍ସେ ଦେଖାଯାଉଛି କି ନାହିଁ ମୁଁ ଜାଣିନି, କିନ୍ତୁ ସ୍ନୋଫଲ୍ ହେଉଛି, ଧୀରେ ଧୀରେ ହେଉଛି, ଆସ୍ତେ ଆସ୍ତେ ସ୍ପିଡ଼ ହେଇଗଲା। ଏଇପଟେ ଦେଖନ୍ତୁ। ଏବେ ଆମେ ଆସିଛୁ କାଲ ଭୈରବ ମନ୍ଦିରକୁ। କେଦାରନାଥ ରହିଲା ତଳେ, ବହୁତ ହାଇଟ୍ରେ ଅଛି ଏଇଟା। 1 କିଲୋମିଟର ଉପରକୁ ଆସିବାକୁ ପଡ଼ିବ କେଦାରନାଥରୁ। ଦେଖାଉଛି କେବଳ ଦେଖାଉଛି ଏଠି ଭିଉଟା। ଧର ମୁଁ ଗଳେଇମି କି ଦେ ବ୍ୟାଗଟା। ଏଠି ଆମର ଦର୍ଶନ ହେଇଗଲା କେଦାରନାଥର।